ଫ୍ରେଣ୍ଡସ୍, ହାଏ। ଆଉ ଚାଲନ୍ତୁ, କୁହନ୍ତୁ ଆପଣମାନେ କେମିତି ଅଛନ୍ତି? ଆଉ ଭଲରେ ଥାଆନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଉ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଆପଣମାନଙ୍କର କୌଣସି ବି ଦୁଃଖ ନ ଆସୁ, ସବୁବେଳେ ଆପଣ ଖୁସିରେ ରୁହନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ। ଆଉ ମୁଁ ଏବେ କିଛି ଦିନ ହେଲା ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋ ମୁଣ୍ଡଟା ଟିକେ ଟେନସନ୍ ଥିଲା। କିଛି ଦିନ ମାଛ ମିଳୁନଥିଲା ତ, ମାନେ ସୁଧୁ ସାଧାରେ ଚାଲିଥିଲା, ସେଇଥିପାଇଁ ମେଜାଜ ଗରମ ହେଇଯାଇଥିଲା। ଆଉ ଏବେ ଆଜି ସକାଳୁ ସକାଳୁ ମା ଯାଇକି ମାଛ ଧରିକି ଆଇଲେ, ସେଇଥିପାଇଁ ବେଳେବେଳେ ମାଛ ଖାଇଛି ତ, ସେଇଥିପାଇଁ ଆଜିଟା ମୁଣ୍ଡଟା ଟିକେ ଫ୍ରି ଅଛି। ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବା, ଆଉ ସେଇଥିପାଇଁ ସେଇ ଖୁସିରେ ଗୋଟେ ଭିଡ଼ିଓ ବନେଇ ଦେଉଛି। ଦେଖିବା କେମିତି ହେଉଛି। ଆଉ ମୁଁ ଫାଷ୍ଟ ତ ଆପଣମାନଙ୍କୁ କହି ରଖୁଛି କି ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ବି ନୂଆ ଆସିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ ଆଉ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ଘରେ ଆଜି ନା ସତରେ କିଛି କାମ ହେଇନି। ମା ଯାଇଥିଲେ ମାନେ ଗାଈ ପାଇଁ ଘାସ କାଟିବା, ଗାଈ ପାଇଁ ଘାସ ଆଣିବା ପାଇଁ। ଘାସ ସେତିକି ନେଇକି ଆସିଛନ୍ତି। ଏଇ ଆମର ବାହାରି ପଡ଼ିଲା ଇଏ ଗଞ୍ଜା। ସେପଟେ ମା ଗାଈ ପାଖରେ ଧୂଆଁ ଲଗାଉଛି, କାହିଁକିନା ମଶା, ସନ୍ଧ୍ୟା ହେଇ ଆସିଲାଣି ତ ମଶା ହେଉଛି, ଧୂଆଁ ଲଗାଉଛି। ଆଉ ବାପୁନ ଏବେ ଶୋଇଥିଲା, ଉଠିଲାଣି। ମୁଁ ଘର ଫର କିଛି ମାନେ ସଫାସଫି କରିନାହିଁ, ସେଗୁଡ଼ା ପଡ଼ିଛି। ମା ବୋଧେ ଗାଳି କରିବେ। ଆଉ ବାପୁନୁ ଉଠିକି ତାର ସେ ପଳେଇଛି ସେଠିକି। ଛୋଟ ଛୋଟ ଛୁଆ ସବୁ ଖେଳୁଛି ନା ଆମ ଘର ଆଗରେ, ସେଇଥିପାଇଁ ସେ ଯାଇକି ସେଠି ବୁଲୁଛି, କାନ୍ଦୁଥିଲା ଏବେ। ଆମ ଘର ଆଗରେ କେତେ ଛୋଟ ଛୋଟ ଛୁଆ ସବୁ ଖେଳୁଛି, ଦେଖିନି ଆପଣମାନଙ୍କୁ। ସେ ନେଇଛି ମୋବାଇଲଟା। କେତେ ଧୂଆଁ ହେଉଛି ଦେଖିପାରୁଛନ୍ତି? କିତି କିତି ଖେଳୁଛି, କିତି କିତି। ଆମ ବାପୁନ ସେଠି ବୁଲୁଛି। ଜଲ୍ଦି ଜଲ୍ଦି ଖେଳ, ଜଲ୍ଦି ଜଲ୍ଦି ଖେଳ, ଖେଳ ଜଲ୍ଦି ଜଲ୍ଦି। ଖେଳ। ଏଠି ଆମ ବାପୁନ ଛିଡା ହେଇଛି। ଭାଇ ଭାଇ ଏମାନେ ସବୁ ଖେଳୁଛନ୍ତି ଏଠି। ମାନେ ସନ୍ଧ୍ୟା ସନ୍ଧ୍ୟା ହେଇଗଲେ ଏମାନେ ସବୁ ଖେଳୁଛନ୍ତି ଆମ ଘର ଆଗରେ। ମାନେ ଦେଖିଲା ବେଳକୁ ବହୁତ ମଜା ଲାଗୁଛି, ବଢ଼ିଆ ବି ଲାଗୁଛି। ସବୁବେଳେ ଆସିକି ଆମ ଘର ଆଗରେ ଖେଳନ୍ତି। ବାପୁନର ଖେଳନା ସବୁ ଏଠି ପଡ଼ିଛି, ଗୁଛେଇ ଦିଏ। ଆଉ ଇଏ ହଉଛି ଆମ ପୁତୁରା ଛୁଆ। ଆସ, କଣ ଖବର? କଣ ଭଲ ନା? ଭଲ ନା? ଭଲ ଭଲ। ଭାଇ କାଇଁ? ଭାଇ କାଇଁ? ତାକୁ ଲାଜ ଲାଗୁଛି, ସେଇଠି ପଳେଇଛି। ଯାଅ ଖେଳିବ, ଯା ଖେଳିବ ଯା। ଘର ଆଗରେ ଛୁଆ ସବୁ ଖେଳିଲେ ବହୁତ ମଜା ଲାଗେ ନା ଦେଖିବା ପାଇଁ। ଖେଳିବ, ଡେଇଁବ, ହସିବ, ନାଚିବ, ଏସବୁ ଦେଖିଲା ବେଳକୁ ବହୁତ ମଜା ଲାଗେ ମୋତେ ତ। ମାନେ ଆପଣମାନଙ୍କୁ କେମିତି ଲାଗେ ମୁଁ କହିପାରିବିନି, ମୋତେ ତ ବହୁତ ମଜା, ବହୁତ ମଜା ଲାଗେ। ମୁଁ ବହୁତ ଏନ୍ଜୟ କରେ। ଆହୁରି ବର୍ଷାରେ ଯେତେବେଳେ ଛୋଟ ଛୋଟ ଛୁଆ ସବୁ ଖେଳିବ, ନାଚିବ, ସେଇଟାକୁ ମାନେ ସେଇ ମୋମେଣ୍ଟଟାକୁ ବେଶୀ ଏନ୍ଜୟ କରେ ମୁଁ। ମୋତେ ବହୁତ ଭଲ ଲାଗେ, କାହିଁକିନା ମୋର ତ ସେ ସମୟ ସବୁ ଚାଲିଯାଇଛି ନା, ଏବେ ସେ ସମୟ ଆଉ ନାହିଁ। ସେ ସମୟ ଏବେ ମୋ ବାପୁନର ହେଇଯାଇଛି। ସନ୍ଧ୍ୟା ହେଇଗଲାଣି, କ'ଣ କରିବା? ଚିଙ୍ଗୁଡ଼ି ମାଛ କେତେଟା ଅଛି, ତାକୁ ରାନ୍ଧିବି। ଆମ ଏପଟେ ମାଛଟା ବେଶୀ ମିଳେ, କାହିଁକି ନା ବେଶୀ ମିଳୁଥାଏ ଆଗରୁ, ଏବେ ଆଉ ସେଇଭଳିଆ ମିଳୁନି। ତଥାପି ମିଳୁଛି, କାହିଁକିନା ଏଇ ସାଇଡ଼୍ର ଆମର ମାନେ ଦରିଆଟା ପାଖରେ ତ, ନଦୀ ଯେଉଁ ସେଇଟା ପାଖରେ, ସେଇଥିପାଇଁ ବେଶୀ ମାଛଟା ମିଳେ। ଆମର ତ ପୋଖରୀ ନାହିଁ, ପୋଖରୀ ହେଇଥିଲେ ସବୁବେଳେ ମାଛ ମିଳେ। ପୋଖରୀ ନାହିଁ ନା, ସେଇଥିପାଇଁ ଟିକେ କଷ୍ଟ ହେଉଛି। ମାନେ ପ୍ରାୟଟା ଆମର ସାଧା ହୁଏ, ତାପରେ ଆମିଷ ମିଳିଲା, ମିଳିଲେ ଚାଲିଲା, ନ ମିଳିଲେ ନାହିଁ। ମା ସେଠି ବସିକି ଗାଈ ପାଖରେ ଧୂଆଁ ଦେଉଛି। ଧୂଆଁ ଲଗେଇଲେ ମଶା କାମୁଡ଼ିବନି। ନିଯୁକ୍ତି ବାପୁନି ସେଇଠି ଅଛି। ଆମର ଏବେ କାମ ସରି ସରି ଆସିଲାଣି, ଅଳ୍ପ ଟିକେ ଅଛି। ସାଜି ଆସିଲୁ ତୁ କଣ୍ଢେଇ ରାଣୀ, ମୋ ଘରେ ସାଜିଲୁ ତୁ ସୁନା ଘରଣୀ। ଏତିକି କାମ କଲା ବେଳକୁ ଶୋଷ ଲାଗିଗଲା, ଏବେ ପାଣି ଟିକେ ପିଇଦେଲି। ଆଉ ଏବେ କ'ଣ କରିବା? ଟାଇମ୍ କେତେ ହେଲାଣି ଦେଖେ। 5:30, 5:30 ହେଇଗଲା। ଏବେ ଚାଲନ୍ତୁ ରୋଷେଇ କରିମି। ଏଥିରେ ମୁଁ ଚିଙ୍ଗୁଡ଼ି ମାଛକୁ ମାନେ ବନେଇକି ତାକୁ ଲୁଣ ଗୋଳେଇକି ରଖିଦେଇଛି। ଏବେ ରୋଷେଇ ହେବ। ଆଉ କ'ଣ ଗୋଟେ କରିମି, ଆଉ କ'ଣ କରିବା? ଚାଉଳ ନେଇସାରେ, ତାପରେ ଯାଇକି କ'ଣ କରିମି, ରୋଷେଇ ବସେଇମି। ତୋ ବିନା ମୋ ବିନା କିଛି ତ ଜାଣେ ନା, ତୋ ବିନା ମୋ ବିନା କିଛି ତ ଚାହେଁ ନା, ସମ୍ପର୍କଟା ଆମ ଯେମିତି ଯେମିତି ଯେମିତି, ତୁ ମୋର, ତୁ ମୋର, ତୁ ମୋର ନିଝୁମ ରାତିର ସାଥୀ, ନିଝୁମ ରାତିର ସାଥୀ। ଆଜି ଆମର ତ ଇଆଡ଼େ ମାନେ ବର୍ଷା ହେବାର ଥିଲା, କାହିଁ ହେଲାନି। ଅଳ୍ପ ଟିକେ ଟିକେ ହେଇକି ପଳେଇଲା। ଯାହା ଭଗବାନଙ୍କ ଦୟାରୁ ବର୍ଷା ଯାଇଛି, ଯାଅ ମାନେ କାଲି ହବ ନା କେଜାଣି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଭିଡ଼ିଓକୁ ଆସିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆମେ ଆମ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାଏ।